ସରିଛି ପଂଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ। ଦିନ 12ଟା ସୁଦ୍ଧା 45 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 64 ବ୍ଲକର 163 ଜୋନ୍ ଏବଂ 1254 ପଞ୍ଚାୟତରେ ମତଦାନ ହୋଇଛି। ତେବେ ବ୍ୟାଲେଟ୍ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ା ଓ ଯାଜପୁରର କିଛି ବୁଥରେ ମତଦାନ ବାତିଲ ହୋଇଛି। ଅନ୍ୟପଟରେ ପରବର୍ତ୍ତୀ ସମୟ ସେହିସବୁ ସ୍ଥାନରେ ସାନି ମତଦାନ ହେବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ସାନି ଭୋଟ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ସେସବୁ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସାନି ମତଦାନ ସରିବା ପରେ ବାଲଟ ବକ୍ସଗୁଡ଼ିକୁ ବ୍ଲକ କାର୍ଯ୍ୟାଳୟର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ତୃତୀୟ ପର୍ଯ୍ୟାୟରେ 30ଟି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେଠାରେ ଆସନ୍ତା 25 ତାରିଖରେ ରିପୋଲିଂ ହେବ।
ଆମ ପାଖରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି, କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଇନାହିଁ। କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଏବଂ ଯାଜପୁରର ଗୋଟେ ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବାଲାଟ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି। କାଲି ଯେଉଁ 23 ତାରିଖ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ। ସେଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡ଼ଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି, ସେଇଟା ଖୋଲାଯିବ ନାହିଁ। ଆଡ଼ଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରେ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼ିକ ନିର୍ବାଚନ 25 ତାରିଖରେ ହେବ।